ପ୍ରିୟଜନଙ୍କ ମୃତ୍ୟୁରେ ମଣିଷ ଭଳି ମାଙ୍କଡ଼ ପାଳୁଛି ଶୋକ। ଆଖିରୁ ଲୁହ ଝରାଇ ଘଣ୍ଟା ଘଣ୍ଟା ଧରି ପାର୍ଥିବ ଶରୀର ପାଖରେ ଜଗି ବସିଛି। ଆଜ୍ଞା ହଁ, ଏଭଳି କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରଥମେ ଦେଖିନିଅନ୍ତୁ ଏ ଭିଡ଼ିଓଟିକୁ। ଦେଖିଲେ ତ ଆଜ୍ଞା, ମାଙ୍କଡ଼ଟି ଜଣଙ୍କ ମୃତଦେହକୁ ଧରି କିଭଳି କାନ୍ଦୁଛି। ସେ ପୁଣି ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 5 ଘଣ୍ଟା ଧରି ମାଙ୍କଡ଼ ମୃତଦେହକୁ ଧରି ରଖିବା ସହ ସେଠି ସେ କାନ୍ଦିଥିଲା। ଲୋକେ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ମାଙ୍କଡ଼ଟି ସେଠାରୁ ହଟି ନଥିଲା। ଓଲଟା ମୃତଦେହ ପାଖରେ ମୁହଁ ପୋତି ଶୋଇ ରହିଥିଲା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆ ଗାଁର। ସେଇ ଗାଁର ଜଣେ 46 ବର୍ଷିୟା ମଞ୍ଜୁ ଦାସଙ୍କର ଗୁରୁବାର ଦିନ ପରଲୋକ ହୋଇଥିଲା। ତାଙ୍କର ଅନ୍ତିମ ସତ୍କାର ଲାଗି ଲୋକେ କୋକେଇ ବାନ୍ଧୁଥିବା ବେଳେ ହଠାତ୍ ମଞ୍ଜୁଙ୍କ ମୃତଦେହ ପାଖକୁ ଚାଲି ଆସିଥିଲା ଏକ ହନୁ ମାଙ୍କଡ଼, ଆଉ ମଣିଷମାନଙ୍କ ପରି ମୃତ ଶରୀର ପାଖରେ ବସି କାନ୍ଦୁଥିଲା। ତା ଭିତରେ କେତେବେଳେ ସେ ମୃତ ମଞ୍ଜୁଙ୍କ ପାଦ ଆଉଁସୁଥିଲା ତ ଆଉ କେତେବେଳେ ମୁହଁ ପୋତି ପଡ଼ି ରହୁଥିଲା, ପୁଣି କେତେବେଳେ ତାଙ୍କ ଗୋଡ଼ ତଳେ ଲୋଟି ପଡୁଛି। ମାଙ୍କଡ଼ର ଏଭଳି ଶୈଳୀ ଦେଖି ସେଠାରେ ଥିବା ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସେ ପରିବାରର କୌଣସି ସଦସ୍ୟ ନୁହେଁ କି ସମ୍ପର୍କୀୟ ନୁହେଁ। ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ମଧ୍ୟ ମାଙ୍କଡ଼ଟି ଚିହ୍ନିନା କି ଜାଣେନା। ତଥାପି ନିଜର ଲୋକଙ୍କଠାରୁ ଅଧିକ ଦୁଃଖିତ ଥିଲା ମାଙ୍କଡ଼, ଯାହା ଏଇ ଭିଡ଼ିଓରୁ ଆପଣମାନେ ଦେଖିପାରୁଥିବେ। କିଛି ସମୟ ପରେ ପାଖରେ ଥିବା ଜଣେ ମହିଳା ଜଣକ ମାଙ୍କଡ଼ଟିକୁ ଆଉଁସି ଦେଇ ତା ଆଖିରୁ ଲୁହ ପୋଛି ଦେଉଥିଲେ। 5 ଘଣ୍ଟା ଧରି ବସିବା ପରେ ମାଙ୍କଡ଼ଟି ମଞ୍ଜୁଙ୍କ ମୃତଦେହ ପାଖରୁ ଚାଲିଯାଇଥିଲା। ଭୁବନେଶ୍ୱରରୁ ସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।